Hello friends, welcome to my blog. ତ ଆମେ ଏବେ ବାହାରିଛୁ ଯିବୁ ବୋଲି ଗାଁକୁ ସନ୍ଧ୍ୟାରେ, କାହିଁକିନା ଡିନର୍ ଆଜି ସେଠି ଆଉ ଗାଁରେ ଆଜି ଚିକେନ୍ ହେଉଛି ଆଉ ଆମେ ସବୁ ଯାଉଛୁ। ମୁଁ ଆଉ ଦିଦି ଯିବା ଗାଁକୁ। ତ ଚାଲ, ଠିକ୍ ଅଛି, ମୋ ଭାଇ ଆସିଛି ନେବାକୁ, ମୋ ଭାଇ ସହିତ ଯିବା ମୋ ଦିଦି।
ଆଉ ଆଜିକାର ସେଫ୍ ହେଉଛନ୍ତି ଆଲଫା ଦିଦି, ଆଲଫା ଦିଦି ସ୍ପେଶାଲ ଚିକେନ୍। ଆଉ ଆମର ଚୁଲିରେ ଆଜି ତିଆରି ହେଉଛି special chicken by chef Alpha. ତ ଏଠି ସବୁ ସାମଗ୍ରୀ ଆମର ରେଡ଼ି ହେଇସାରିଛି। ତ ପ୍ରଥମେ ଡେଗିଚିକୁ ଗରମ ପାଇଁ ବସାଇ ଦେଇଛୁ ଆଉ ସେଥିରେ ତେଲ ପକାଇ ଦେଇଛୁ। ତାପରେ ମୁଁ ଏପଟେ ଚୁଲି ଜାଳୁଛି, ମୁଁ ଚୁଲି ଲଗେଇ ଦେଇଥିଲି। ତ ଦିଦି ରୋଷେଇ କରୁଛି। ତେଲ ଗରମ ହେଲାଣି, ଏବେ ପଡ଼ିଲା ଆଳୁ। ଆଳୁ ଆଗେ ଭାଜିଦେବା, ପୁରା ଭଲିକି ଫ୍ରାଏ କରିବା। ଆଳୁ ଚୋପା ସହିତ ଆମକୁ ଭଲ ଲାଗେ। କିଏ କିଏ ବି ଚୋପା ଛଡ଼େଇକି ଖାଆନ୍ତି, ବାକି ଚୋପା ରହିଥିଲେ ବେଶୀ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ଆଉ ଚୁଲିରେ ତ ତା କଥା ହିଁ ଅଲଗା। ଟିକେ ଲୁଣ ପକାଇକି ଭାଜିଦେବେ। ଆଉ ତ ଚିକେନ୍ ରୋଷେଇ ତ ସମସ୍ତେ ଜାଣିଛନ୍ତି, ବାକି ଚୁଲି ଟେଷ୍ଟଟା ଅଲଗା ଥାଏ ଆଉ କାହା ହାତରେ ବି କେମିତି ଟେଷ୍ଟଟା ଅଲଗା ଥାଏ। ଆଉ ମୋ ଦିଦି ବହୁତ ହି ଭଲ ରୋଷେଇ କରେ। ତ ଆଳୁ ଟିକେ ସିଝିବା ପାଇଁ ଢାଙ୍କୁଡ଼ିକି ରଖିଦେଲେ।
ତୁ ପୁରା ଶୋଇ ପଡ଼ିଥିଲୁ, ଟିଭି ଦେଖୁଥିଲ। ଆଜି ତ ତତେ ଖାଇତେ ଦିଆଯିବନି।
ଯାହା ତମେ ଯେଦିନ ଆଇବ ଫଟୋ ଉଠେଇଦବ ନା?
ହଁ, ସବୁ ଫଟୋ ଉଠେଇକି ରଖିବି।
ଆଲଫା ଆଜି କିନ୍ତୁ ତୁମ ଖାଇବା ଖାଇକି ସମସ୍ତେ ପୁରା ପାଗଳ ହେଇଯିବେ, ନୁହେଁ କି? ଏମିତି ପୁରା ରୋଷେଇ କରିବ। ତ ଆଳୁ ଆମର ଫ୍ରାଏ ହେଇଗଲାଣି, ଆଳୁ ଏବେ କାଢ଼ିଦେବା। ତାପରେ ମସଲା କଷିବା। ଏବେ ଆମର ମସଲା କଷା ଚାଲିଛି। ମସଲାଟା ଟିକେ ଭଲସେ ଆଉ ବାରମ୍ବାର ଡାଙ୍ଗୁଥିବେ, କାହିଁକିନା ଯେମିତି ଲାଗି ନଯାଏ ତଳେ। ଲଗେଇବେନି ମସଲାଟାକୁ, ଦେଲେ ଟେଷ୍ଟଟା ଭଲ ଲାଗିବ। ପେଷ୍ଟ କିଛି ପଡ଼ିନାହିଁ, କେବଳ ପିଆଜର ଇଏ ହେଉଛି। ସ୍ମେଲ୍ ବି ବହୁତ ବଢ଼ିଆ ବାସ୍ନା ହେଲାଣି। ଏବେ ପଡ଼ିଲା ସବୁ ବଟା ଅଦା ରସୁଣ ପେଷ୍ଟ, ତାକୁ ଏବେ କଷାଯିବ। ମସଲାଟା ହେବା ଯାଏଁ ଏମିତି ଘାଣ୍ଟିବେ ଭଲ ଭାବରେ। ତ ହାଲକା ହାଲକା ଜାଳ ଦେଉଥିବେ, ବେଶୀ ଜାଳ ଦେବେନି, ପୋଡ଼ିଯିବ। ଆପଣମାନେ ତ ସବୁ ଗ୍ୟାସ୍ରେ କରୁଥିବେ। ଆଉ ଚୁଲି ଟେଷ୍ଟ ସବୁଠାରେ ବେଷ୍ଟ, ମାନେ ଚୁଲିରେ ସବୁ ଜିନିଷଟା ବେଷ୍ଟ ହୁଏ। ଆଉ ତ 9:30 ବାଜିଲାଣି, ତ ମୋ ଭାଇମାନଙ୍କୁ ବି ବହୁତ ଜୋରେ ଭୋକ ଲାଗିଲାଣି। ଟିକେ ଲେଟ୍ ରୋଷେଇ ଆରମ୍ଭ ହେଇଥିଲା। ଆଉ ଏଠି ମାନେ ତଳେ ମୁଁ ରୋଟି ବେଲୁଛି, କାକି ଉପରେ ଗ୍ୟାସ୍ରେ କରୁଛନ୍ତି।
ରାଗି କବାଟ ମାରି ଦେଇଥିଲି ନା? ହଁ ନା, ରାଗି ମାରି ଦେଇଥିଲି ନା କବାଟ? ରାଗି କବାଟ ମାରି ଦଉଛୁ।
ଭାଇ ଭାଇ ଭିତରେ ରାଗରୁଷ ହେଇକି ରାଗି କବାଟ ମାରିଦେଇଥିଲା ଆଉ ବସିକି ତାର କାର୍ଟୁନ୍ ଦେଖୁଛି।
ତଳେ ବସିଥିଲା ନା, ସେ ତଳେ ବସିଥିଲା। ସେ କହୁଛି ଖଟୁଟା ପେଲିଦେଲେ। ସତ କଥା କହ, ମାଡ଼ ହବନି, କିଛି ହବନି। ସତ କଥା କହ, କାନ ଛାଡ଼, କାନ ଛାଡ଼, ସତ କଥା କହ।
କୁନି ଭାଇ ଦୁଇ ଜଣ ଝଗଡ଼ା ଲାଗିକି ଆଙ୍କଲାକୁ ଗାଳି ଦେଲେ ବୋଲି, ତାକୁ ପିଟି ଦେଇଥିଲା ବୋଲି ରାଗିକି ଏକାଥରେ ଶୋଇଗଲା। କ'ଣ ଆଲଫା ଦିଦି, ଚିକେନ୍ ବଢ଼ିଆ ବାସିଲାଣି ମୋତେ ଲାଗୁଛି। ଏବେ ଟିକେ ଟିକେ ହେଇଗଲାଣି, ଆଉ ଅଳ୍ପ ଟାଇମ୍ ପରେ ତରକାରୀ ହେଇଯିବ। ତାପରେ ଆମେ ସବୁ ଖାଇବା କଷା। ଏବେ ଚିକେନରେ ପାଣି ଢଳା ହେଇସାରିଲାଣି। ଚିକେନ ଆଜି ଚୁଲିରେ ହେଇଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ମୁଁ ଏପଟେ ଜାଳୁଛି, ମାନେ ନିଆଁ ଦେଉଛି ଏପଟେ।
ମୁଁ ଦେଇ ଆସିବି ନା ନେଇକି।
ଏବେ ଆମର ସମସ୍ତଙ୍କୁ ବଢ଼ା ହେଉଛି, ବଢ଼ା ହେଇକି ତାପରେ ଖାଇବା। ଆଉ ମୁଁ ଏବେ ନେଇକି ଗଲି ଭାଉଜଙ୍କ ଘରକୁ ଦେବା ପାଇଁ ଚିକେନ୍।
ହାଇ।
ରେଡି। କାହିଁକି ବସେଇବି?
ଭାଉଜ ଶୋଇଲେଣି ନା କିସ?
ଏଇ ଗଟର ହଁ ଭାଇ।
ହଁ, ତଳ ଗୁଡ଼ାକ ଛଡ଼ିଛି, ଉପର ସେ ଛୋଟଟାରେ ଛଡ଼େଇ ନଥିଲି।
ସମସ୍ତଙ୍କର ବଢ଼ା ହେଇସାରିଲାଣି, ସମସ୍ତେ ଏକାଥରେ ବସି ଖାଇବା।
ଗ୍ରେଟ୍।
ପେଟ କାଟିବ। ସବୁ ଖାଦ୍ୟକୁ ଛାଡ଼ି ଦେଉଛ।
ଏଣ୍ଡ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଜିକା ଚିକେନଟା ପୁରା ମସ୍ତ ହେଇଥିଲା।
ଆଉ ଚୁଲି ଟେଷ୍ଟ ଚିକେନ୍ ସବୁଠୁ ବେଷ୍ଟ। ମାନେ ଚୁଲିରେ ଯାହା ବି ରାନ୍ଧିଲେ ଟେଷ୍ଟ। ଆଗରୁ ସବୁ ଚୁଲିରେ ହିଁ ରାନ୍ଧିକି ଖାଉଥିଲେ, ଏବେ ସିନା ସବୁ ଆଡ଼ଭାନ୍ସ, ବାକି ଯେତେ ସବୁ ପୁରୁଣା କଲଚର୍ ସବୁ ସେଗୁଡ଼ା ସବୁ ବେଷ୍ଟ ହିଁ ଥିଲା। ତ ଠିକ୍ ଅଛି, ରାତି ବି ବହୁତ ହେଇଗଲାଣି, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, take care, good night, tata.